ଢେଙ୍କାନାଳବିଧାନସଭା ଆସନରେ ବିଜେଡି ଭର୍ସେସ୍ ବିଜେପି। 2024 ସାଧାରଣ ନିର୍ବାଚନ ଯେତେ ପାଖଉଛି, ଢେଙ୍କାନାଳବିଧାନସଭା ଆସନରେ ରାଜନୈତିକ ସମୀକରଣ ସେତେ ବଦଳୁଛି। ଢେଙ୍କାନାଳ ସଦର ବ୍ଲକର 21ଟି ପଞ୍ଚାୟତ, ଗନ୍ଦିଆ ବ୍ଲକର 30ଟି ପଞ୍ଚାୟତ ଓ ଢେଙ୍କାନାଳ ପୌରାଞ୍ଚଳକୁ ନେଇ ଢେଙ୍କାନାଳବିଧାନସଭା ଆସନ ଗଠିତ। 2019 ସାଧାରଣ ନିର୍ବାଚନରେ ବିଜେଡ଼ିର ସୁଧୀର ସାମଲ 89,536 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର କୃଷ୍ଣ ପାତ୍ର 68,896 ଖଣ୍ଡ ଭୋଟ ପାଇଥିଲେ। ଠିକ୍ ସେହିପରି କଂଗ୍ରେସ ଟିକଟରେ ଲଢ଼ିଥିବା ନବୀନ ନନ୍ଦ 24,788 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଇତିମଧ୍ୟରେ ରାଜନୈତିକ ବାତାବରଣ ବଦଳିଛି। ଢେଙ୍କାନାଳ ପୌର ପରିଷଦ ବିଜେଡ଼ିକୁ ଚକମା ଦେଇ ବିଜେପି ଜିତାପଟ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା ଆସନ ଲଢ଼ିପାରନ୍ତି, ଯାହା ବିଜେଡ଼ି ପାଇଁ ଚିନ୍ତାର କାରଣ ହୋଇଛି। 2004 ମସିହାରୁ କୃଷ୍ଣ ପାତ୍ର କ୍ରମାଗତ ଭାବେ ପ୍ରାର୍ଥୀ ହୋଇ ପରାଜିତ ହେଉଛନ୍ତି। ତେଣୁ ବିଜେପି ତାଙ୍କୁ ଟିକଟ ନ ଦେଇ ତାଙ୍କ ପରିବାରର କାହାକୁ ପ୍ରାର୍ଥୀ କରିପାରେ। ବିଜେଡ଼ିର ବିଧାୟକ ସୁଧୀର ସାମଲଙ୍କ ବ୍ୟତୀତ ପୂର୍ବତନ ବିଧାୟକ ସରୋଜ ସାମଲ, ଅକ୍ଷୟ କୁମାର ମହାନ୍ତି, ସାଗରିକା ମିଶ୍ର ବିଜେଡ଼ି ଟିକଟ ପାଇଁ ଆଶାୟୀ ଅଛନ୍ତି। କଂଗ୍ରେସରେ ଲଢ଼ୁଥିବା ନବୀନ ନନ୍ଦ ଆସନ୍ତା ନିର୍ବାଚନରେ ବିଆର୍ଏସ୍ରୁ ପ୍ରାର୍ଥୀ ହୋଇପାରନ୍ତି। ଏହି ତିନି ଦଳ ନିଜ ଦକ୍ଷତା ପ୍ରତିପାଦନ କରିବା ନିମନ୍ତେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। Bureau report, Anurag Times.